2024ରେ କ୍ଷମତାକୁ ଆସିବା ନେଇ ବିଜେପିର ଷ୍ଟ୍ରାଟେଜି। ଶନିବାର ଦିନ ପଦାଧିକାରୀ ବୈଠକ ପରେ ରବିବାର ଦିନ ପ୍ରଥମେ ବସିଥିଲା କୋର୍ କମିଟି ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପରେ ଆରମ୍ଭ ହୋଇଥିଲା ରାଜ୍ୟ କାର୍ଯ୍ୟକାରିଣୀ, ଯେଉଁଥିରେ ବିଜେଡି ସରକାର ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆଉ ଫୋକସରେ ଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପରାମର୍ଶ। କିଛିଦିନ ତଳେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନଡ୍ଡା କହିଥିଲେ, ଏଠାରେ ସରକାରକୁ କିଏ ଚଳାଉଛି ଜଣାପଡୁନାହିଁ।
ये कैसी सोई हुई सरकार है, ये सरकार चला कौन रहा है पता नहीं चलता, कौन चला रहा है मालूम नहीं। आपकी तालियां बताती है कि मेरी बात सच्ची है। अब देखिए, वो नाम मैं तो नहीं ले सकता, लेकिन आपने लिया, ये जनता की आवाज है। समझ रहा हूं मैं समझ, सुनाई दे गया मेरे को पता चल गया, इंक्वायरी करूंगा इसकी।
ଏହା ଜନସାଧାରଣ ବି ଅନୁଭବ କରିଥିବା ରାଜ୍ୟ ବିଜେପି କହିଛି। ରାଜ୍ୟର ଶାସନ ବ୍ୟବସ୍ଥା ଅମଲାତନ୍ତ୍ର କବ୍ଜାରେ, ଜନପ୍ରତିନିଧି ଅସହାୟ ଅବସ୍ଥାରେ ଓ ଗଣତନ୍ତ୍ର ବିପଦରେ। ଏହାଦ୍ୱାରା ବିକାଶ କ୍ଷେତ୍ର ବାଧାପ୍ରାପ୍ତ ହେଉଥିବା ବିଜେପି ଅଭିଯୋଗ କରି ସିଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା, ପ୍ରଶ୍ନକାଳରେ ମନ୍ତ୍ରୀମାନେ ଉପସ୍ଥିତ ନ ରହିବା ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସାରା ଓଡ଼ିଶାରେ ସ୍ଥାଣୁତା ଥିବା ଅଭିଯୋଗ ଆଣି ଏହି ପ୍ରସଙ୍ଗକୁ ଗାଁ ଗାଁକୁ ନେବାକୁ କାର୍ଯ୍ୟକାରିଣୀରେ ସ୍ଥିର ହୋଇଛି। ଦଳ ଏହା ବି ଅଭିଯୋଗ କରିଛି, ରାଜ୍ୟ ସରକାର ନିଜ ମଳିନ ଛବିକୁ ଘୋଡ଼ାଇବାକୁ ହକିକୁ ଆୟୁଧ କରିଛନ୍ତି। ଗତ ହକି ବିଶ୍ୱକପ୍ ବେଳେ 67 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏଥର ପ୍ରାୟ 1200 କୋଟି ଖର୍ଚ୍ଚ କରିବା କଥା ବି ରାଜ୍ୟ ବିଜେପି ଉଠାଇବ ବୋଲି କହିଛି।
ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ କହିଥିଲେ ଯେ ରାଜ୍ୟ ସରକାରକୁ ପ୍ରକୃତରେ କିଏ ଚଲାଉଛନ୍ତି, ଏ ରାଜ୍ୟ ସରକାର ପିଛାରେ କିଏ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେଉଛନ୍ତି କି? ଏ କଥା ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଏ କଥାକୁ ଉତ୍ଥାପନ କରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ।
ଆଗକୁ ନିର୍ବାଚନ ଥିବାରୁ ବିଜେଡି ବିରୋଧରେ ବଡ଼ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ଦୁଷ୍କର୍ମ ବଢ଼ିବା, ବେକାରୀ ସମସ୍ୟା, ଚାଷୀ ସମସ୍ୟା ସହ ମଣ୍ଡି ଅବ୍ୟବସ୍ଥା, ଶିକ୍ଷକ ଅଭାବ ଓ ଶିକ୍ଷା ଭିତ୍ତିଭୂମି ଦୁର୍ବଳ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ରାଜନୀତିରେ ଅପରାଧୀକରଣ, ଆଦିବାସୀ ଦଳିତଙ୍କୁ ଅଣଦେଖା, ପଛୁଆ ବର୍ଗଙ୍କୁ ଅବହେଳା, ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରସଙ୍ଗରେ ଆନ୍ଦୋଳନ କରିବ ଦଳ। ଆଉ ଏଥିପାଇଁ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ମଣ୍ଡଳୱାରୀ ନେତାଙ୍କୁ ସଂଗଠନ ବିସ୍ତାର ପାଇଁ ଦାୟିତ୍ୱ ଦିଆଯାଇଛି।
ତୃଣମୂଳ ସ୍ତରର ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଅଛି ବୁଥ୍। ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ୍ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ।
2019ରେ 120 ମିଶନ, ସେ 120 ମିଶନ କୁଆଡ଼େ ଗଲା? କେତେ ସିଟ୍ ପାଇଲେ 2019ରେ? ଆଜି ବି ଆମେ କହୁଛୁ 2019 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ଯେତିକି ଆସନ ପାଇଥିଲେ ତାଠୁ ବରଂ ଅଧିକା ହେବ, କିନ୍ତୁ ତାଠୁ ଗୋଟିଏ ଆସନ କମିବ ନାହିଁ।
କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବା ସହ ଧନ୍ୟବାଦ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଛି। କେନ୍ଦ୍ର ସରକାର ମାଗଣା ଚାଉଳ ଦେବା, ପିଏମ୍ ଆବାସରେ ଘର ଦେବା, ଏସ୍ଏଚ୍ଜିକୁ କେନ୍ଦ୍ର ଦେଉଥିବା ସହାୟତାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।